ସମ୍ବଲପୁର ସହର ଉପକଣ୍ଠସ୍ଥ ପୋତାପାଲି ଶ୍ରୀକୃଷ୍ଣ ଗୋଶାଲାଠାରେ ନବନିର୍ମିତ ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଣପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଧାୟକ ଜୟ ନାରାୟଣ ମିଶ୍ର ମଧ୍ୟ ଯୋଗଦାନ କରିଥିଲେ। ଏହା ସହିତ ଅଷ୍ଟପ୍ରହରୀ ନାମଯଜ୍ଞ, ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମଯଜ୍ଞ ସହ ରୀତିନୀତି ଅନୁସାରେ ମନ୍ଦିର ପ୍ରାଣପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ନାମଯଜ୍ଞ, ହୋମଯଜ୍ଞ କାର୍ଯ୍ୟକ୍ରମରେ ଯୋଗଦେବା ପରେ ପ୍ରାଣ ପ୍ରତିଷ୍ଠାରେ ରାଧାକୃଷ୍ଣଙ୍କ ଦର୍ଶନ କରି ଆଶୀର୍ବାଦ ମଧ୍ୟ ନେଇଥିଲେ। ଏହାସହ ଗୋଶାଳା ପରିସରରେ ଗାଈ ସେବା କରିବା ସହ ଗାଈଙ୍କୁ ଖାଦ୍ୟ ଖୁଆଇ ଆନନ୍ଦ ଲାଭ କରିଥିବା ସହ ଆମ ହିନ୍ଦୁ ଧର୍ମର ଏହା ଏକ ପରମ୍ପରା ରହିଥିବା କହିଛନ୍ତି। ଏହା ସହିତ ପ୍ରଥମେ ଏହି ଗୋଶାଳାଟି ସମଲେଶ୍ୱରୀ ମନ୍ଦିର ପାଖରେ ଥିବାବେଳେ ସମଲେଶ୍ୱରୀ ପ୍ରକଳ୍ପ କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଏହି ଗୋଶାଳାଟି ପୋତାପଲ୍ଲୀକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୋ ଚାଲାଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ କେବଳ ଚାଲାଣ ରୋକିଲେ ହେବ ନାହିଁ, ବରଂ ତାଙ୍କର ସେବା କରିବାର ଆବଶ୍ୟକତା ଥିବା କହିଛନ୍ତି। ଏହାସହ ବର୍ତ୍ତମାନର ବିଜେପି ସରକାର ଗୋବଂଶ ରକ୍ଷା ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆମର ସ୍ଥାନୀୟ ସମ୍ବଲପୁର ଶ୍ରୀକୃଷ୍ଣ ଗୋଶାଳାର ଏ ଯେଉଁ ନୂଆ ପରିସର ନିର୍ମାଣ ହେଇଛି, ଏଇଟା ୟାର 2 ବର୍ଷ ପୁରା ହେଲା। ପ୍ରଥମେ ଏଇଟା ସହର ଭିତରେ ଥିଲା, ମା ସମଲେଇଙ୍କ ପାଖରେ ଥିଲା। ସମଲେଇ ପ୍ରକଳ୍ପର ଉନ୍ନତିକରଣ ପରିକଳ୍ପନା ଭିତରେ ଏଇଟାକୁ ଟିକେ ସ୍ଥାନାନ୍ତରିତ କରିବା ପାଇଁ ପଡ଼ିଲା। ଆମ ସମସ୍ତଙ୍କର ସନାତନ ସମାଜର, ହିନ୍ଦୁ ସମାଜର ବଡ଼ ଆସ୍ଥା ହେଲା ଗୋମାତା। ଆମର ଗୋମାତାଙ୍କ ସେବା ସମ୍ବଲପୁରରେ ବିଭିନ୍ନ ଜାଗାରେ ବଡ଼ ଶ୍ରଦ୍ଧାପୂର୍ଣ୍ଣ ଭାବେ ପାଳନ କରାଯାଇଥାଏ। ଓଡ଼ିଶାରେ ବି ପାଳନ କରାଯାଇଥାଏ, ଦେଶରେ ବି ପାଳନ କରାଯାଇଥାଏ। ଆମର ଏଇଠି ମୁଁ ଆଜି ଗୋଶାଳାକୁ ଆସିକି ନିଜକୁ ବହୁତ ସୌଭାଗ୍ୟଶାଳୀ ଅନୁଭବ କରୁଛି, ବହୁତ ପବିତ୍ର ଅନୁଭବ କରୁଛି। ଆଜି ଏଇଠି ରାଧାକୃଷ୍ଣଙ୍କର ବି ନୂଆ ମନ୍ଦିର ଏଇଠି ଆଜି ଶୁଭାରମ୍ଭ ହେଲା, ପ୍ରାଣ ପ୍ରତିଷ୍ଠା ହେଲା। ସରକାର ତ ତାଙ୍କ ପଦକ୍ଷେପ ନିଶ୍ଚିତ ନେବା ଉଚିତ ଆଉ ନେଉଛନ୍ତି ବି। ଏଠି ନିକଟରେ ଅନେକ କଥା ଏସବୁ ସାମ୍ନାକୁ ଆସିଛି, କିନ୍ତୁ ବଡ଼ ଆହ୍ୱାନ ହେଲା ଯେ ଗୋ ସମ୍ପଦକୁ କେମିତି ସୁରକ୍ଷିତ ରଖିବା। ୟାକୁ କେବଳ ଅଟକେଇ ଦେଲେ ତ ହେବନି, ଅଟକେଇଲା ପରେ ୟାର ସେବା କରିବା। ମୁଁ ଏବେ ଅନୁଗୁଳ ଗୋଶାଳାକୁ ଯାଇଥିଲି। ଆମ ରାଜ୍ୟ ସରକାର ନୂଆ ସରକାର ହେଲା ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏମାନେ ବିଭିନ୍ନ ଗୋ ସମ୍ପଦ ବିକାଶ ପାଇଁ ବ୍ୟବସ୍ଥିତ ଭାବେ ଗୋଶାଳାମାନଙ୍କୁ ସହାୟତା ଦେବା, ନୂଆ ଗୋଶାଳା ଖୋଲେଇବା, 20,000 ଟଙ୍କା ପ୍ରତି ଗୋ ସମ୍ପଦ ପ୍ରତି ସରକାରୀ ଅନୁଦାନ ବ୍ୟବସ୍ଥା କରିବା, ଏସବୁ ପଦକ୍ଷେପ ନିଆଯାଉଛି। ୟାକୁ ଆହୁରି ଆଗାମୀ ଦିନରେ ବଢ଼ା ବି ଯିବ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।